ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟା ମସରୁମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, କିଛି ଛତୁ ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କି ବାତ୍ୟା ଜୱାଦ୍ ଟାଇମ୍ରେ ସେ କିପରି ଭାବରେ ଛତୁ ଅମଳ କରିଛନ୍ତି ଏବଂ ସେ ଯେଉଁ ଛତୁ ଅମଳ କରିଛନ୍ତି, ଛତୁର ମାର୍କେଟିଂ କିପରି ଭାବରେ କରୁଛନ୍ତି ଏବଂ ତାଙ୍କର ଯେଉଁ ବାତ୍ୟା ଟାଇମ୍ରେ ସେ ତାଙ୍କର କିପରି ଭାବରେ କ୍ଷତି ସହିଛନ୍ତି ଛତୁ ଚାଷରେ ଏବଂ ତାର ମାର୍କେଟିଂରେ, ଏଇସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଛତୁ ଯେଉଁ ଚାଷୀ ଅଛନ୍ତି ଏବଂ ଯେଉଁମାନେ ମାର୍କେଟିଂ କରୁଛନ୍ତି, ତାଙ୍କଠାରୁ ଆଜି ପ୍ରତିକ୍ରିୟା ନେବା ଏବଂ ତାଙ୍କଠାରୁ ଡିଟେଲ୍ସରେ ବୁଝିବା ତାଙ୍କର କ'ଣ ଅସୁବିଧା ହେଉଛି ଏଇ ବାତ୍ୟା ସମୟରେ ଛତୁ ଚାଷରେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଭାଇନା, ଆମ ଚ୍ୟାନେଲ ସନ୍ଧ୍ୟା ମସରୁମକୁ ଆପଣଙ୍କୁ ସ୍ୱାଗତ। ତ ଏଠି ଆପଣ କ'ଣ ଛତୁ ବିକ୍ରି କରୁଛନ୍ତି?
ହଁ ଆଜ୍ଞା, ଛତୁ ଏଇ ଆଗରପଡ଼ା ମାର୍କେଟରେ ଆମେ ବିକୁଛୁ ଆଉ।
ଏଇଟା ଆଗରପଡ଼ା ମାର୍କେଟ?
ଆଜ୍ଞା।
ତ ଏଇଠି ଛତୁ ମାନେ ଆପଣ କି ଛତୁ ବିକ୍ରି କରୁଛନ୍ତି?
ଆମର ଏଇ ଯୋଉ ପାଳ କୋଟାରେ ଯୋଉ ଛତୁଟା ବାହାରୁଛି।
ପାଳ ଛତୁ?
ଆଜ୍ଞା।
ତ ଏଇ ଯୋଉ ପାଳ ଛତୁ ବିକ୍ରି କରୁଛନ୍ତି, ଏଇଠି ଆପଣ ରେଗୁଲାର ଆସି ମାର୍କେଟିଂ କରନ୍ତି?
ହଁ, ଡେଲି ତ ମାର୍କେଟିଂ ଯାହା ବାହାରୁଛି କରୁଛୁ ଆଉ।
ତ ଏବେ ତ ଏଇ ଦେଖୁଛନ୍ତି କି ବାତ୍ୟା ଚାଲିଛି, ବାତ୍ୟା ଜୱାଦ୍ ଚାଲିଛି। ତ ଏଇ ବାତ୍ୟା ସମୟରେ ଆପଣ ଛତୁ କ'ଣ କେମିତି ମାର୍କେଟିଂ କରୁଛନ୍ତି?
ମାର୍କେଟିଂ ଚାଲିଛି ବହୁତ ଅସୁବିଧାର। ଛତୁ ତ ସେ ଥଣ୍ଡାର ବହୁତ କମ ବାହାରୁଛି। ଯାହା ବାହାରିଲା ବି ସୁଦ୍ଧା ମାର୍କେଟିଂ ବିକ୍ରି କରତେ ଅସୁବିଧା ହଉଛି ମେଘ।
ମାର୍କେଟିଂରେ ଅସୁବିଧା ହଉଛି?
ଆଜ୍ଞା।
ତ ଆପଣ ଦୈନିକ ଏଠି କେତେ ଛତୁ ଆଣନ୍ତି?
ସିଜିନରେ ଆସେ 15 କିଲୋ, 20 କିଲୋ। ଏବେ ବାହାରୁଛି କମ, 5-6 କିଲୋ।
ତ ଏବେ ଆପଣ ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଶୀତ ଦିନରେ ଆପଣ କେତେ ଛତୁ ବାହାର କରୁଛନ୍ତି?
ଏଇ 5-6 କିଲୋ ଭିତରେ ବାହାରୁଛି ଆଉ।
5ରୁ 6 କିଲୋ।
ଆଜ୍ଞା।
ପାଖରେ ମଧ୍ୟ ଅନ୍ୟ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା କି ସେ କିପରି ଭାବରେ ଛତୁର ମାର୍କେଟିଂ କରୁଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ପାଢ଼ୀ। ନମସ୍କାର ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ପାଢ଼ୀ। ମୋ ଘର ମହାନ୍ତିପଡ଼ା।
ମହାନ୍ତିପଡ଼ା। ଏଇଠି ଆପଣ ଏଇ ଯୋଉ ମାର୍କେଟରେ ଛତୁ ବିକ୍ରି କରୁଛନ୍ତି, ମାର୍କେଟର ନାଁ କ'ଣ?
ଆଗରପଡ଼ା ଆଜ୍ଞା।
ଆଗରପଡ଼ା।
ଆଜ୍ଞା।
ଆଚ୍ଛା, ଏଇ ମାର୍କେଟରେ ଆପଣ ଯୋଉ ଛତୁ ବିକ୍ରି କରୁଛନ୍ତି, ଆମର ପ୍ରଶ୍ନ ହେଲା କି ବର୍ତ୍ତମାନ ତ ବାତ୍ୟା ଜୱାଦ୍ ଚାଲିଛି, ଏଇ ଜୱାଦ୍ ଟାଇମରେ ଆପଣ ଛତୁର ମାର୍କେଟିଂ କିପରି ଭାବରେ କରୁଛନ୍ତି?
ମାର୍କେଟିଂର ଭାରି ଅସୁବିଧା ହେଉଛି ବର୍ତ୍ତମାନ। ଛତୁ ବିକ୍ରି କରିବା ପାଇଁ ଅସୁବିଧା, ମାର୍କେଟର ଯାଉନି ଜମା, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଛତୁ ବିକ୍ରି ବି ହେଇପାରୁନି ଠିକ୍।
ଆଚ୍ଛା, ଛତୁ ମାର୍କେଟିଂରେ ଅସୁବିଧା ହେଇଛି। ତ ଯେତିକି ବି ଆପଣ ଛତୁ ଆଜି ଅମଳ କରିଛନ୍ତି, ତ ଅମଳରେ ଆପଣଙ୍କର ଫାର୍ମରେ ବାତ୍ୟା ପାଇଁ କିଛି ଅସୁବିଧା ହେଇଛି କି?
ନିଶ୍ଚୟ ଭାବରେ ଅସୁବିଧା ହେଇଛି। ବର୍ତ୍ତମାନ ବାତ୍ୟା ପାଇଁ ଯୋଉ ଥଣ୍ଡା ହାୱା ମାରୁଛି, ସେଥିପାଇଁ ବେଡରୁ ଯେତିକି ମାଲ ବାହାରିବା କଥା ବାହାରି ପାରୁନି।
ଆଚ୍ଛା, ତ ଏବେ ତ ଶୀତ ଦିନ ଚାଲିଛି, ଶୀତ ଦିନ ତାପରେ ବାତ୍ୟା, ଏ ବିଷୟରେ ଆପଣ କ'ଣ କହିବେ ଛତୁର ବେଡ ବିଷୟରେ?
କ'ଣ କହିବେ ଆଜ୍ଞା, ଯୋଉଠି 10 କିଲୋ ବାହାରିବା ଜାଗାରେ 2 କିଲୋ ବାହାରୁଛି, ଅମଳ ଠିକ ସେ ଆସୁନି। ଥଣ୍ଡା ପାଇଁ।
ତାମାନେ ଆପଣଙ୍କର ଅମଳ ବି କମିଛି ବାତ୍ୟା ପାଇଁ ଏବଂ ଶୀତ ପାଇଁ ମଧ୍ୟ ଅମଳ କମିଛି।
ନିଶ୍ଚୟ ଭାବରେ।
ତାପରେ ଇଏ ହଉଛି ବାତ୍ୟାରେ ଆପଣଙ୍କର ମାର୍କେଟିଂ ମଧ୍ୟ ପ୍ରୋବ୍ଲେମ ପାଖରେ ଜଣେ ଛତୁ ବିକ୍ରେତା ମଧ୍ୟ ଅଛନ୍ତି, ତାଙ୍କଠାରୁ ବି ପଚାରି ବୁଝିବା ସେ କିପରି ଭାବରେ ଛତୁର ମାର୍କେଟିଂ କରୁଛନ୍ତି, ଯୋଉଟା କି ବାତ୍ୟା ସମୟରେ।
ଅସୁବିଧା ହଉଛି ଆଜ୍ଞା।
ଆଚ୍ଛା, ଆପଣ ଏଠି ଛତୁ ବିକ୍ରି କରୁଛନ୍ତି?
ହଁ।
କେତେ ଛତୁ ଦୈନିକ ଏଠି ଆଣନ୍ତି?
ଆଗରୁ ଆମର ସିଜିନ୍ ବେଳେ 20-30 କିଲୋ, 40 କିଲୋ ଭଳି ଆସୁଥିଲା। ବର୍ତ୍ତମାନ ଶୀତ ଦିନରେ ଭଲ ଅମଳ ଆସୁନାହିଁ। ଯୋଉଟା 20 କିଲୋ ଜାଗାରେ ସେଟା ବି 4-5 କିଲୋ ଭଳି ଆସୁଛି।
ଆଚ୍ଛା, ବର୍ତ୍ତମାନ ଆପଣ କି କି ପ୍ରକାର ଛତୁ ଆଣିଛନ୍ତି?
ବର୍ତ୍ତମାନ ଆମର ଆସୁଛି ମାର୍କେଟକୁ ପାଳ ଛତୁ, ପାଳର କଢ଼ ଅଛି, ଫୁଟିଲା ଅଛି, ଆମର ଧିଙ୍ଗିରି ବି ବର୍ତ୍ତମାନ ବାହାରୁଛି।
ଆଚ୍ଛା, ପାଳ ଛତୁ ଏବଂ ଧିଙ୍ଗିରି ଛତୁ ଉଭୟ ଆଣନ୍ତି?
ହଁ।
ଆଚ୍ଛା, ଯୋଉ ଧିଙ୍ଗିରି ବା ପାଳ ଛତୁ ଆଣିଛନ୍ତି, ବିଶେଷ କରି ବର୍ତ୍ତମାନ ତ ବାତ୍ୟା ଟାଇମ୍ ଅଛି, ବାତ୍ୟା ଜୱାଦ୍ ଚାଲିଛି, ତାପରେ ବର୍ତ୍ତମାନ ଶୀତ ଦିନ, ଏଇ ଟାଇମରେ ଆପଣ କିପରି ଭାବରେ ଛତୁର ମାର୍କେଟିଂ କରୁଛନ୍ତି?
ଶୀତ ଦିନ ଏକରେ ଅସୁବିଧାରେ ଆମେ ପଡୁଛୁ ଚାଷୀ। ଆଉ ତାପରେ ବର୍ତ୍ତମାନ ବର୍ଷା ସମୟ, ବର୍ଷାରେ ଭିଜି ଭିଜି ଆମେ ମାର୍କେଟିଂ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ବର୍ତ୍ତମାନ ଲୋକ ବି ଆସିପାରୁନାହାନ୍ତି ମାର୍କେଟକୁ।
ଆଚ୍ଛା, ଅନ୍ୟ ଟାଇମରେ ଯେତେବେଳେ ବାତ୍ୟା ନଥିଲା କି ଶୀତ ଦିନ ନଥିଲା, ତ ସେଇ ସମୟରେ ଆପଣ ଯେତିକି ବି ଛତୁ ଆଣନ୍ତି, ତାର ଠିକଠାକ ମାର୍କେଟିଂ ତ ସେତେବେଳେ କରିଦିଅନ୍ତି ବୋଧେ?
ହଁ, ଆମର ମାର୍କେଟିଂ ସେତେବେଳେ ଠିକ ହୁଏ।
ତ ବର୍ତ୍ତମାନ ବାତ୍ୟା ପାଇଁ କ'ଣ ମାନେ ମାର୍କେଟିଂ ହେଇପାରୁଛି ଠିକଠାକ?
ବର୍ତ୍ତମାନ ହେଇପାରୁନି, ବହୁତ ସମୟ ଅପେକ୍ଷା କରିବାକୁ ମାର୍କେଟରେ ପଡୁଛି। ଆଉ ଏଇ ଅଳ୍ପ ବାହାରୁଛି, ଆଉ ଆମେ ଅସୁବିଧାରେ ପଡିଯାଉଛୁ ନା।
ଆଚ୍ଛା, ତ ବାତ୍ୟା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛନ୍ତି ବା ବାତ୍ୟାରେ ଆପଣ ଛତୁର ମାର୍କେଟିଂ ଠିକଠାକ କରିପାରୁନାହାନ୍ତି?
ହଁ।
ଛତୁ ଅମଳ ମଧ୍ୟ ଆପଣଙ୍କ ବେଡରେ କମିଯାଇଛି?
ଅମଳ ବହୁତ କମୁଛି, ଶୀତ ଦିନ ପାଇଁ ବହୁତ କମୁଛି। ଆମେ ବି ହଲରେ ଯୋଉ ପ୍ରକାର ନେଇଛୁ, ଯତ୍ନ ନେଇଛୁ, ଠିକ ଠାକରେ ଆସିପାରୁନାହିଁ ଛତୁ।
ଚାଷୀ ବହୁତ ଦୁଃଖରେ ପଡ଼ିଛନ୍ତି।
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଜିର ଏଇ ବାତ୍ୟା ଜୱାଦ୍ ପାଇଁ ଆମର ଛତୁ ଚାଷୀ ଭାଇମାନେ କେତେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆଜିର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।